ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ଯେମିତି ଆମେ ମୋବାଇଲକୁ ଚାର୍ଜ କରୁ, ସେମିତି ମନୁଷ୍ୟ ମଧ୍ୟ ନିରନ୍ତର କର୍ମ କରୁଥିଲେ କି ଗୋଟିଏ ପ୍ରକାର ଲାଇଫ୍ ବିତାଉଥିଲେ ନିଜକୁ ଚାର୍ଜ କରିବାକୁ ପଡ଼ିବ ତାକୁ, ନଚେତ୍ ତାର ଅତି ପ୍ରିୟ କାମଟି ବୋରିଂ ହୋଇଯିବ। ଉତ୍ସାହିତ ରହିବା, ନିଜକୁ ପୁରା ଉତ୍ସାହିତ ରଖିବା ଆଉ ନିଜର କାମ ପାଇଁକି ଅଫିସରେ ଲଢ଼ିବା, ଘରେ କମାଣ୍ଡିଂ ଭଏସ୍ ବି ରଖିବା, କମାଣ୍ଡିଂ ନେଚର୍ ବି ରହିବା ଆଉ ନିଜର କୁ ପ୍ରୋଟେକ୍ଟ କରିବା। ସବୁଠୁ ସାକ୍ରିଫାଇସ୍ ଠାରୁ ପ୍ରୋଟେକ୍ଟ ବି ବହୁତ ଆବଶ୍ୟକ। ସାକ୍ରିଫାଇସ୍ ଯେମିତି ଇମ୍ପୋର୍ଟାଣ୍ଟ, କିନ୍ତୁ ସାକ୍ରିଫାଇସ୍ ଯଥାର୍ଥରେ କରିବାକୁ ଅଛି। ତା ସହିତ ନିଜକୁ ପ୍ରୋଟେକ୍ଟ କରିବା, ନିଜ ପାଇଁକି ଲଢ଼ିବା, ନିଜର ଗଟ୍ସ ଏଇସବୁ ଯଦି ଭିତରେ ନାହିଁ, ଆପଣ ଦିନେ ଲାଇଫକୁ ବୋରିଂ ଫିଲ୍ କରିବେ। ଗୋଟେ କର୍ମଚାରୀ ହେଇଯିବେ ଲାଇଫରେ ନିଜେ। ସେମିତି କାମ କରିବେ, ଗୋଟେ ପାଉଛନ୍ତି କିଛି, ସେଥିପାଇଁ କି ପେ କରୁଛନ୍ତି। କିନ୍ତୁ ଆର ଉର୍ଦ୍ଧ୍ୱକୁ ଯେଉଁମାନେ ଲାଇଫ୍ ଚାହୁଁଛନ୍ତି, ସେମାନଙ୍କର ସ୍ପେଶାଲି ଯଦି ମଙ୍ଗଳ ଭଲରେ ଥାଆନ୍ତି, ରବି ମଙ୍ଗଳ, ସେମାନେ ଆଡ଼ଭେଞ୍ଚର ଲାଇଫ୍ ପସନ୍ଦ କରନ୍ତି ଆଉ କିଛି ନେତୃତ୍ୱ ନିଅନ୍ତି ଆଉ କିଛି ଲାଇଫକୁ ଚେଞ୍ଜ ସେମାନଙ୍କର କରିଥାନ୍ତି। ଆଉ କାରଣ ମଙ୍ଗଳ ହେଉଛନ୍ତି ସେନାପତି। ମଙ୍ଗଳ ଲଢ଼ନ୍ତି ଦୁନିଆକୁ ଆଉ ନିଜେ ଲଢ଼ିକି ଗୋଟେ ଝଣ୍ଡା ପୋତନ୍ତି ଆଉ କିଛି ନୂଆ କରିବାକୁ ଚାହାନ୍ତି। ସେଥିପାଇଁ କି ଯେଉଁମାନଙ୍କର ଲାଇଫରେ ସେମିତି ଚାଲୁଛି, ଗୋଟେ ଗୋଟେ ଦିନ ସରିଯାଉଛି, ନିଜ ଅନୁସାରେ କରୁନାହାନ୍ତି, ସେଥିପାଇଁ କି ଆପଣ ଫାଷ୍ଟ ଗୋଟେ ଗୋଟେ ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ। ଛୋଟ ଛୋଟ ଷ୍ଟେପ୍ ନେଲେ, ସେଇ କାମଟାକୁ ଟିକେ ଅଲଗା ଭାବରେ କଲେ ଆଉ ଲଢ଼ିବାକୁ ଚାହାନ୍ତୁ। ଯେ ଯାହା କହିଦେଲା ସେଇଟା ଶୁଣିଲେ, ଓକେ କରିଦେଲେ, କମ୍ପ୍ରମାଇଜ୍ ମୋଡ଼ରେ ରହିଲେ ସବୁବେଳେ ଲାଇଫରେ ଚେଞ୍ଜ ହେବ ନାହିଁ। ଯେତେବେଳେ ଚେଞ୍ଜ ହେବ ସେ ବ୍ୟକ୍ତିର, ସେତେବେଳେ ସେ ଯାଇକି ଗୋଟେ ଫାଷ୍ଟ ସେ ଆଉଟକାଷ୍ଟ ହେଇଯିବ। ଅର୍ଥାତ ଯଦି ଗୋଟେ ବ୍ୟକ୍ତି ଗୋଟେ ହାଇ ଲେବୁଲକୁ ଯାଉଛି, ତାର ମାଇଣ୍ଡ, ତାର କର୍ମ, ତା ଚିନ୍ତାଧାରା ଯେତେବେଳେ ଗୋଟେ ଅଲଗା ଯିବ, ସେ ଜାଗାକୁ ଯିବାକୁ ହେଲେ ଆଉ ତୁମେ ଯେଉଁ ଲେବୁଲରେ ଥିଲ ଫିଟ୍ ହେବନି। ଅବଶ୍ୟ ସେଇ ଅଫିସରେ ତୁମକୁ ଖରାପ ଭାବିପାରନ୍ତି, ଘରେ ବି ବନ୍ଧୁବାନ୍ଧବ ସମସ୍ତେ ତୁମକୁ ଖରାପ ଭାବିପାରନ୍ତି, ଗର୍ବୀ ଭାବିପାରନ୍ତି, ନହେଲେ ଭାବିବେ ଯେ ଇଏ ସବୁ ଇଏ କ'ଣ କରୁଛି, ଠିକ୍ ଠାକ୍ କରୁନି, ଇଏ ସୋସାଇଟିର ବିରୁଦ୍ଧରେ ଯାଉଛି। ଏମିତି ସବୁ ପ୍ରତିରୋଧ ଆସିବ ଆପଣଙ୍କ ପାଇଁ। ଯେତେବେଳେ ଆପଣଙ୍କର ଟ୍ରାନ୍ସଫର୍ମେସନ୍ ହେଉଛି, ଆପଣ ଆଉ ଯଦି ଗୋଟେ ହାଇ ଲେବୁଲକୁ ଗଲେ, ଯେଉଁମାନଙ୍କ ସହିତ ଫାଲତୁ ଗପୁଥିଲେ, ବହୁତ ଟାଇମ୍ ୱେଷ୍ଟ କରୁଥିଲେ, ଆଉ ତ ଗପିବାକୁ ଇଚ୍ଛା ହେବନି। କାରଣ ଆପଣଙ୍କ ମୁଣ୍ଡ ଉପରେ ଦାୟିତ୍ୱ ଅଛି, କିଛି ମିଶନ ଅଛି, ଚିନ୍ତାଧାରାରେ କିଛି କରିବା ପାଇଁକି ଅଛି। ସେଥିପାଇଁ କି ଆପଣଙ୍କ ପାଖରେ ଆଉ ଟାଇମ୍ ନାହିଁ। ସେ ସାଙ୍ଗମାନେ ଆପଣଙ୍କୁ ଆଉ ଦେଖିଲେ ଆପଣଙ୍କୁ ଖରାପ ଭାବିବେ, କିଛି କମେଣ୍ଟ କରିବେ ଆଉ ଗର୍ବୀ ହେଇଗଲୁ କିଛି ଏମିତି କହିବେ। ଆପଣ ତାଙ୍କ ସହିତ ଲଢ଼ିବା, ଆନ୍ସର ଦେବା ଆବଶ୍ୟକ ନାହିଁ। ଯଦି ଆନ୍ସର ଦେଉଛନ୍ତି, ଆପଣ ହାଇ ଲେବୁଲକୁ ବି ନାହାନ୍ତି, ଏପର୍ଯ୍ୟନ୍ତ ବି ନାହାନ୍ତି, କିଛି କହିବା ଦରକାର ନାହିଁ, ସ୍ମାଇଲ୍ ଦେଇପାରିବେ। ଯେଉଁଠି ଅତି କ୍ଲୋଜ୍ ରିଲେସନ୍, ଯାହା ସହିତ ଆପଣ ବହୁତ ସମୟ କରିଛନ୍ତି, ତାଙ୍କୁ କିଛି ବି କହିପାରନ୍ତି, ପଜିଟିଭ୍ ତାଙ୍କ ସହିତ ରଖନ୍ତୁ, କିନ୍ତୁ ଆପଣଙ୍କୁ ଆଉ ସେମାନଙ୍କ ସହିତ କନେକ୍ଟ ହେଇପାରିବେ ନାହିଁ। ଯଦି ଆପଣ ଗୋଟେ ଉଚ୍ଚ କାମରେ, ଉଚ୍ଚ ଚିନ୍ତାଧାରାରେ ଯାଉଛନ୍ତି, ଅଫିସରେ ଆପଣଙ୍କୁ ଯଦି ହାଇ ଲେବୁଲକୁ ଆସିଗଲେ, ବହୁତ ହାଇ ଲେବୁଲର ଅଫିସରେ ବି ଲୋକଙ୍କ ସହିତ ଭଲ ଲାଗିବନି, ଜବ୍ ଛାଡ଼ିଦେବାକୁ ଇଚ୍ଛା ହେବ। ଯଦି ସବୁ ଏଇ ଏମିତି ଲାଇଫରେ ଚାଲିଲା, ସବୁ ଲୋକ ସହିତ ଯେଉଁମାନଙ୍କ ସହିତ ବହୁତ ଟାଇମ୍ କଟେଇଥିଲେ, ବସିଥିଲେ, ଅଫିସ୍ ଛାଡ଼ିଦେଲେ, କାରଣ ଆପଣ ବହୁ ଦୁଃଖୀ ହେବା ଉଚିତ ନୁହଁ। ସମସ୍ତେ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିପାରନ୍ତି, ୟାକୁ ଫରକ ପକାଇବେନି। ଆପଣଙ୍କ ପାଇଁକି ଆଉ ଗୋଟେ ଫିଟ୍ ଅଛି, ଆଉ ଗୋଟେ ଜାଗା, ଗୋଟେ ହାଇ ଲେବୁଲର ଜାଗା ଅଛି। ଯେତେବେଳେ ସେଇ ହାଇ ଲେବୁଲର ଫିଟ୍ ହେବାକୁ ଆପଣଙ୍କର ପ୍ରୋସେସ୍ ଚାଲିଛି, ଆପଣ ଯଦି ସେ ଜାଗାରେ ପହଞ୍ଚିଗଲେଣି, ଆପଣଙ୍କର ଗୋଟେ ଆଡ଼ଭେଞ୍ଚର ଲାଇଫର ଗୋଟେ କିଛି ପ୍ରୋସେସ୍ ଚାଲିଛି ଆଉ କାମ କରୁଛନ୍ତି, ଆଉ ସେତେବେଳେ ଆପଣ ଆଉ ପଛକୁ ଚାହିଁବେ ନାହିଁ। ଭାଲିଡ଼ିଟି, ପ୍ରଶଂସା ଇଏ ସବୁ ଆପଣଙ୍କୁ ଆଉ ଆବଶ୍ୟକ ହେବନି। ଆପଣ କର୍ମ ହିଁ ମହକିବ ଆଉ ସେ ହିଁ କଥା କହିବ। ସେମିତି ଲେବୁଲକୁ ଆସିବାକୁ ହେଲେ ଆପଣଙ୍କୁ ବହୁତ ଛୋଟ ଛୋଟ ଜିନିଷ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଆପଣଙ୍କୁ ବହୁତ ଲୋକଙ୍କୁ ନିଜ ସବୁ ଯାହା ସହିତ ଭାବୁଥିଲେ ତାଙ୍କୁ ବି ଆପଣ ଛାଡ଼ିବାକୁ ପଡ଼ିବ। ଏଇଟା ଆଦୌ ଖରାପ ନୁହଁ। ପୁଣି ଆଗକୁ ଯେଉଁ ସର୍କଲକୁ ଆସିବେ, ଯେଉଁ ହାଇ ଲେବୁଲରେ, ସେମାନେ ବି ନିଜର ହେଇଯିବେ। ତେଣୁ ନିଜର ପରଖ ଏମିତି କିଛି ନାହିଁ। ଆପଣ କର୍ମ ହିଁ ନିଜର, ଆପଣ ନିଜେ ହିଁ ନିଜର ବନନ୍ତୁ, ଯାହାଦ୍ୱାରା କି ଗୋଟେ ହାଇ ଲେବୁଲକୁ ଯାତ୍ରା ହେବ। ଆଉ ଯଦି ଆପଣ ଗୋଟେ ବଡ଼ କାମ, ବଡ଼ ମିଶନ ଚାହୁଁଛନ୍ତି, ଆପଣଙ୍କୁ ଏଇ ନର୍ମାଲ ଲାଇଫରେ ଏନ୍ଜୟ କରିସାରିଲେଣି, ସମସ୍ତଙ୍କୁ ସଫିସିଏଣ୍ଟ ଟାଇମ୍ ଦେଇସାରିଲାଣି, ଏନଫ୍ ହେଇଗଲାଣି, ଏବେ ଆପଣଙ୍କୁ ଆଉ ଗୋଟେ କିଛି ଲାଇଫରେ କରିବାକୁ ଅଛି, ବନିବାକୁ ଅଛି, ନିଜକୁ ଗୋଟେ ଆଉ ଗୋଟେ ହାଇ ଲେବୁଲକୁ ଯିବାକୁ ଚାହୁଁଛନ୍ତି, ଯେଉଁ ପର୍ସନ୍ ଏଇଭଳି ଲାଇଫରେ ଚାହୁଁଛନ୍ତି, ନିଜ ଲାଇଫକୁ ନିଜେ ମିଶନ କରିପାରୁଛନ୍ତି, ସେମାନେ ଲାଇଫରେ କିଛି ବଡ଼ ଚେଞ୍ଜ କରିବେ। ଏଇଥିପାଇଁ କି ଆପଣ ଫାର୍ଷ୍ଟ ଥିଙ୍ଗ ହେଉଛି ଆପଣ ପୂର୍ବ ଦିଗକୁ କିଛି ଆଷ୍ଟ୍ରୋଲୋଜିକାଲ ଟିପ୍ସ ଏଥିପାଇଁ କି ବି ଅଛି। ବେଶୀ ପୂର୍ବ ଦିଗ ଆଉ ଦକ୍ଷିଣ ଦିଗରେ ଆପଣ ରହିବେ। ପୂର୍ବ ଦକ୍ଷିଣ କୋଣକୁ ଅଗ୍ନିକୋଣ କୁହାଯାଏ, କିନ୍ତୁ ଅଗ୍ନିକୋଣରେ ବେଡ଼ରୁମ୍ କହିଲେ ରାଗ ଚିଡ଼ା ଆସେ। ପୂର୍ବକୁ ମୁଣ୍ଡ କରିକି ଶୋଇବେ ସବୁବେଳେ। ଆପଣ ମ୍ୟାକ୍ସିମମ୍ ସମୟ ଟିକେ ଦକ୍ଷିଣ ଦିଗରେ ଟେବୁଲ ଫେବୁଲ ରଖିବେ, ଉତ୍ତରକୁ ମୁହଁ କରିକି ବସିପାରନ୍ତି, କିନ୍ତୁ ସନ୍ ରେଜ୍ରେ ବୁଲିବେ। ସୂର୍ଯ୍ୟ ଆଉ ମଙ୍ଗଳଙ୍କର ଏନର୍ଜି ନେବାକୁ ଅଛି। ମଙ୍ଗଳଙ୍କର ଏନର୍ଜି, ଡେଲି ଏକ୍ସରସାଇଜ କରିବା, ବଡ଼ି ଫିଟନେସ୍ ରଖିବା, ଷ୍ଟ୍ରେଟ୍ କଥା କହିବା ଆଉ କିଛି ଲୋଭରେ ନ ପଡ଼ିବା। ଆପଣଙ୍କ ପାଖରେ ସେନାପତି ଲୋଭରେ ପଡ଼େ ନା, ତାପରେ ଆତ୍ମବିଶ୍ୱାସ ଥାଏ। ରବି ହେଉଛନ୍ତି ରାଜା, ଦାୟିତ୍ୱ ନେବେ। ସମସ୍ତଙ୍କର ନ କହିଲେ ବି ଯେଉଁ ରେସ୍ପନ୍ସିବିଲିଟି ସେ ଆପେ ଆପେ ନେଇଯାଆନ୍ତି। ତେଣୁ ରେସ୍ପନ୍ସିବିଲିଟି ନେବାକୁ ଶିଖନ୍ତୁ, କାହା ଉପରେ ଡିପେଣ୍ଡ କରିବା ଆଦୌ ଏଇଟା ହେଉଛି ୱିକ୍ ପର୍ସନଙ୍କର। ଚାହାନ୍ତୁ ନାହିଁ, ନିଜର ଟ୍ରାଏ କରନ୍ତୁ, the best try କରନ୍ତୁ। ତେଣୁ ରବିଙ୍କର ପ୍ରତିକାର କରନ୍ତୁ। ରବି ସୂର୍ଯ୍ୟ କିରଣରେ ଯୋଗା ଏକ୍ସରସାଇଜ କରନ୍ତୁ, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଯାଆନ୍ତୁ, ନିଜକୁ ଫିଟ୍ ରଖନ୍ତୁ ଆଉ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଆପଣଙ୍କର ଯେଉଁ କାମ ଅଛି ତାର ପୁରା ସ୍କିଲ୍, ତାପରେ ମାଷ୍ଟର ବନନ୍ତୁ। ଦେଖିବେ ଆପଣଙ୍କ ସେଇ ଏଇସବୁ ହେବା ଚକ୍କରରେ ଆପଣଙ୍କର ଆଟିଚ୍ୟୁଡ଼, ମାଇଣ୍ଡ ଏଇସବୁ ଚେଞ୍ଜ ହେଇଯିବ। ଯେଉଁମାନଙ୍କର ତ ରବି ଭଲରେ ମଙ୍ଗଳ ଥାଆନ୍ତି, ନେଚୁରାଲି ମିଳିଯାଏ। କିନ୍ତୁ ଆପଣ ଏଗୁଡ଼ା ସବୁ ଯଦି ମାଇଣ୍ଡରେ ଆପଣ ଭାବିଲେ ଆଉ କର୍ମ କଲେ, ଦୁଇଟାକୁ ସଂଯୋଗ ହେଲେ ଆପଣଙ୍କ ଲାଇଫରେ ବହୁତ କିଛି ବଡ଼ ଚେଞ୍ଜ ହେବ। ଏଥିପାଇଁକି ସବୁବେଳେ ଟ୍ରାଏ କରନ୍ତୁ। ଯେତେବେଳେ ନିଜକୁ ହାଇ ଲେବୁଲକୁ ନେଇଗଲେ, ଯଦି ତୁମକୁ ଆକ୍ସେପ୍ଟ କରୁନାହାନ୍ତି ଆଉ ସବୁ ସମସ୍ତେ ଅଲଗା ଭାବୁଛନ୍ତି, ତୁମେ ଦୁଃଖୀ ହୁଅ ନା। କାରଣ ଭାବ ଯେ ମୋତେ ଫିଟ୍ ହେବା ପାଇଁକି ଏକ ସ୍ପେଶାଲ ସ୍ପେସ୍ ଅଛି। ସେଇ ସ୍ପେସ୍କୁ ଆପଣ ନିଜେ ଖୋଜନ୍ତୁ ଆଉ ସେଇ ସ୍ପେସ୍ରେ ଝଣ୍ଡା ପୋତନ୍ତୁ, ଆପଣଙ୍କର ଟେବୁଲ ପକାନ୍ତୁ ଆଉ ସେଇ ଜାଗାରେ ରାଜା ହୁଅନ୍ତୁ। ଆପଣଙ୍କ ପାଇଁକି ଗୋଟେ ସ୍ପେଶାଲ ସ୍ପେସ୍ ଅଛି। ସେଇ ଜାଗାରେ ନ ମିଳିଲା ପର୍ଯ୍ୟନ୍ତ ଆପଣ ଫିଟ୍ ହେଇପାରିବେ ନାହିଁ। ଆପଣ ସେଇ ଜାଗାକୁ ଯିବାକୁ ଅଛି ଯଦି ଆପଣ ହାଇ ଲେବୁଲର ଜାଗାକୁ, ସ୍ଥାନକୁ ଚାହୁଁଛନ୍ତି ଆଉ କର୍ମ କରୁଛନ୍ତି। ସେଥିପାଇଁ କି ସେନାପତି ଜଣେ ହୁଅନ୍ତି, ତା ପଛରେ ବହୁତ ସୋଲଜର ଥାଆନ୍ତି। ସେ ମାଇଣ୍ଡ, ସେ ଆଟିଚ୍ୟୁଡ଼ ଆଣନ୍ତୁ ଆଉ ଆପଣଙ୍କର ସ୍ପେଶାଲ ଜାଗା ଯଦି କିଛି ମିଳୁନି, ଦୁଃଖୀ ହୁଅନ୍ତୁନି। ଏକୁଟିଆ ହେଇଯାଉଛନ୍ତି, ଭାବୁଛନ୍ତି ଜବ୍ ନାହିଁ, ମୁଁ ଏତେ ଟ୍ୟାଲେଣ୍ଟ, ଏତେ ପଢ଼ୁଛି, ଆପଣଙ୍କୁ ସ୍ପେଶାଲ ଜାଗା ନାହିଁ। ଆପଣ ନିଜେ ଖୋଜିବା ଦରକାର। ଖୋଜନ୍ତୁ ଆଉ ଦୁଃଖୀ ହୁଅନ୍ତୁ ନାହିଁ। ଆଉ ସେଥିପାଇଁ କି ଆପଣ ଆହୁରି ଲେବୁଲକୁ ଆହୁରି ବଢ଼ାନ୍ତୁ। ଯଦି ବି କିଛି ମିଳୁନି, ମାନେ ଆପଣଙ୍କର ଲେବୁଲ ଆହୁରି ବଢ଼ିବାକୁ ଅଛି। ଆହୁରି ବହୁତ ବଢ଼ାନ୍ତୁ, ଦେଖିବେ ଆପଣଙ୍କର ସ୍ଥାନ ନିଶ୍ଚୟ ଆପଣଙ୍କୁ ମିଳିଯିବ। ଆଉ ସେଥିପାଇଁ ଆପଣ ନିଜେ ଖୋଜିବାକୁ ପଡ଼ିବ। 23rd December, Saturday. ଆଜି ହେଉଛି ଏକାଦଶୀ, ସକାଳ 7ଟା 12 ପର୍ଯ୍ୟନ୍ତ ଅଛି। ୟାପରେ ଆସିଯିବ ଦ୍ୱାଦଶୀ। ଆଜି ବି ଚାହିଁଲେ ଏକାଦଶୀ କରିପାରିବେ, କାରଣ ଏକାଦଶୀ ଯୁକ୍ତ ଦ୍ୱାଦଶୀ ଅତ୍ୟନ୍ତ ଶୁଭ ହେଇଥାଏ। ଏଇ ଏକାଦଶୀର ହେଉଛି ଗୋମତୀ ଏକାଦଶୀ, ମୋକ୍ଷଦା ଏକାଦଶୀ, ମୋକ୍ଷ ମିଳେ ଏକାଦଶୀ କଲେ। ମାର୍ଗଶିର ମାସ ଶୁକ୍ଳପକ୍ଷର ଏକାଦଶୀ ଅତ୍ୟନ୍ତ ଶୁଭ ଏକାଦଶୀ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 17, ସୂର୍ଯ୍ୟାସ୍ତ 5ଟା 13। ଶୁଭ ସମୟ 7ଟା 47ରୁ 9ଟା 3, 12ଟା 7ରୁ 1:06, 2ଟା 27ରୁ 3ଟା, ପୁନଶ୍ଚ 3ଟା 43ରୁ 3ଟା 48। ଏହି ସମୟରେ ଆପଣ ଯାହା ବି ଯେଉଁ କାମ କରିବେ, ଏଇ କାମରେ ଅନେକ ବାଧାବିଘ୍ନ ଦୂର ହେବ। ରାହୁକାଳ, ଆଜିର ରାହୁକାଳରେ ଶୁଭ କାର୍ଯ୍ୟ, କାଳବେଳାରେ ଶୁଭ କାର୍ଯ୍ୟ କରାଯାଏ ନା, ରାହୁକାଳରେ କରାଯାଏ ନା, ବାର ବେଳାରେ ବି ମଧ୍ୟ କରାଯାଏ ନା। ଆଜିର ରାହୁକାଳ 9ଟା 3ରୁ 10ଟା 24, କାଳବେଳା 6ଟା 21ରୁ 7ଟା 47, ବାରବେଳା 1:06ରୁ 2ଟା 27। ଏଇ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଶିମ୍ବ, ଆମିଷ, ମସୁର ଡାଲି, ପୋଇ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ରେଗୁଲାର ବେସିସ୍ରେ ଆପଣ କିଛି ଗଛ ଲଗେଇବା, ଗଛର କେୟାର ନେଲେ ଆପଣଙ୍କ ପାଇଁକି ବହୁତ ଭଲ ରହିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ସରପ୍ରାଇଜ ଅଛି। କିଛି ବାଧା ହେଉଥିବା କର୍ମ ଆଜି ଭଲରେ ଭଲରେ ସମ୍ପନ୍ନ ହେବ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ଆପଣ ଆଜି କୌଣସି ମ୍ୟାଟରକୁ ସର୍ଟ ଆଉଟ୍ ମଧ୍ୟ କରିବେ। ଘର ଲୋକଙ୍କର ବି ସପୋର୍ଟ ଆପଣଙ୍କୁ ମିଳିଯିବ। ମାନ ସମ୍ମାନ ବି ମିଳିବ। ଆଜି ଆପଣଙ୍କୁ ଇମ୍ପୋର୍ଟାନ୍ସ ବହୁତ ଦିଆହେବ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ କଦଳୀ ରାଶି ଲଡ଼ୁ ପ୍ରସାଦ ଚଢ଼େଇକି ଖାଆନ୍ତୁ। ବୃଷ ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଆଜି ବହୁତ ଖର୍ଚ୍ଚ ବାର୍ଚ୍ଚ ଅଛି। ହେଲ୍ଥର କେୟାର ନିଅନ୍ତୁ, ମେଡ଼ିସିନ କିଣିପାରନ୍ତି। ଆପଣ ଆଜି ସ୍ୱପ୍ନ ବହୁତ ଦେଖିବେ। ପାଣିର ସ୍ୱପ୍ନ ଦେଖିବାର ବହୁତ ପସିବିଲିଟି। ପାଣି କିଛି ଭଲ ସ୍ୱପ୍ନ ଦେଖିବେ, ଈଶ୍ୱରଙ୍କ ସ୍ୱପ୍ନ ବି ମଧ୍ୟ ଦେଖିବେ। ତା ସହିତ ଆପଣ ଆଜି କିଛି ଭଲ ଦିଗରେ ଖର୍ଚ୍ଚ ମଧ୍ୟ କରିବେ। ଆପଣଙ୍କର କିଛି ପ୍ଲେସ୍ ଚେଞ୍ଜ ହେବା ପାଇଁ କି ଯଦି ମାଇଣ୍ଡରେ ବହୁତ ଏ କଥା ଚାଲିଛି, ଏଇ ଦିଗରେ ଆପଣଙ୍କୁ ଆଜି କିଛି ମେସେଜ ମିଳିବ। ଆପଣଙ୍କର କୌଣସି ନିଜ ଲୋକ ଏବେ ଶତ୍ରୁ ହେଇଯିବେ, ଟିକେ କେୟାରଫୁଲ୍ ରୁହନ୍ତୁ। ତା ସହିତ ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଯେମିତି ଭାବୁଛନ୍ତି ହେବ, ଆଜି ସେମିତି ହେବନି। କିଛି ବାଧା ଆସିବ, ଷ୍ଟ୍ରଙ୍ଗଲି କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ମିଥୁନ ରାଶି, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ଅତି ପସନ୍ଦର ଲୋକ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ପ୍ରଫିଟ୍ ବି ମିଳିବ। କାମ ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ। କର୍କଟ ରାଶି, ଆଜି ବହୁତ କିଛି କାମ କରିବେ। କ୍ୟାରିୟରକୁ ନେଇକି ଆପଣ ଆଜି ବହୁତ ବ୍ୟସ୍ତ ରହିବେ। କିଛି ନୂଆ କାମକୁ ପୁରୁଣା କାମକୁ ମିଶେଇକି କରିବାକୁ ବି ଚାହିଁବେ। ଆପଣଙ୍କୁ ଆଜି ଦାୟିତ୍ୱ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି ପ୍ରେସରକୁ ଆପଣ ଆଜି ନେବାକୁ ପଡ଼ିବ। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ସିଂହ ରାଶି, ଆପଣ ଆଜି ଭାଗ୍ୟକୁ ଚେଞ୍ଜ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଅବଶ୍ୟ ସହଯୋଗ ମିଳିଯିବ। ଯାତ୍ରା କରିବେ। ସ୍ପିରିଚୁଆଲ ଜର୍ଣ୍ଣିଂ ଯଦି କରୁଛନ୍ତି, ବହୁତ ଭଲ ରହିବ। ଅଥରିଟିଙ୍କ ସହିତ କିମ୍ବା କୌଣସି ଡିସ୍କସନ୍ ଅଛି ଯଦି, ଏଇ ଡିସ୍କସନ୍ ଆଜି ଭଲ ରହିବ। କିଛି ଉଚ୍ଚ ଚିନ୍ତାଧାରା ଆଗକୁ ନେବ। ଆପଣ ଆଜି ମଥାରେ ଭଲ ଭାବରେ ତେଲ ମାସେଜ କରନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ବ୍ୟାକ୍ ପେନ୍ ହେଇପାରେ, କିଛି ଅନିଜି ଲାଗିବ, ଲିଟିଗେସନରେ ପଡ଼ିଯାଇପାରନ୍ତି। ଆଜି କୌଣସି କଥା ସତ୍ୟକୁ ସନ୍ଧାନ କରିବେ, ଅନୁସନ୍ଧାନ କରିବେ, ଆଜି ରିସର୍ଚ୍ଚ କରିବେ। କୌଣସି ଲିଟିଗେସନକୁ ଆଜି ବହୁତ କିଛି ଭାବିବେ ତାରି ଉପରେ। ଆପଣଙ୍କର ଆଜି କିଛି ନେଗେଟିଭ ନ୍ୟୁଜ୍ ଶୁଣିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆପଣଙ୍କୁ କିଛି ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ପର୍ସନାଲ କାମକୁ ଏନହାନ୍ସ କରିବେ। ଅତି ନିଜ ଲୋକ, ପାର୍ଟନରଙ୍କ ସହିତ ଆଜି ବହୁତ କମ୍ଫର୍ଟେବୁଲ୍ ରହିବେ। କାମ ଆଜି ଭଲରେ ହେଇଯିବ। କିଛି ମାନ ସମ୍ମାନ ମିଳିବ, ଖୁସି ରହିବେ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କୁ ଆଜି କିଛି ପ୍ରଶଂସା ବି ମିଳିବ। ଆପଣଙ୍କର ଖାଇବା ପିଇବା, କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ବ୍ଲାକ୍ କଲର୍ ଅଙ୍ଗୁର ମଧ୍ୟ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, ଆପଣଙ୍କୁ ଆଜି ବିରକ୍ତ ଲାଗିପାରେ। ସିଚୁଏସନ୍ ସେଇ ସେମ୍ ସିଚୁଏସନ୍, ତାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ହେଲ୍ଥର କେୟାର ନିଅନ୍ତୁ। କୌଣସି ଆଜି ବାଡ଼େଇ ହେଇଯିବା, କଟିଯିବା କିମ୍ବା କାହା ସହିତ ଝଗଡ଼ା ହେବାର ପସିବିଲିଟି ଅଛି। ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତା ସହିତ ବଜରଙ୍ଗ ବାଣ, ହନୁମାନ ଚାଳିଶା, ଏଇ ମନ୍ତ୍ର ସବୁ ଆଜି ଶୁଣନ୍ତୁ। କୌଣସି ଶତ୍ରୁକୁ ଆପଣ ଆଜି ଇଗ୍ନୋର କରିଦେଲେ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଧନୁରାଶି, ଆଜି ଆପଣଙ୍କର କାମ ଭଲରେ ହେଇଯିବ, କିଛି ଜ୍ଞାନ ପ୍ରାପ୍ତି ହେବ, ବହୁତ ମାଇଣ୍ଡ ଫ୍ରେଶ୍ ରହିବ, ରୋମାଣ୍ଟିକ୍ ରହିବେ। ଆଜି ବହୁତ ଖେଳିବେ ବି। ଆପଣ ଗେମ୍ ଖେଳିବାକୁ ଭଲ ପାଆନ୍ତି ଅନଲାଇନରେ କିମ୍ବା ଯେଉଁମାନେ ପ୍ଲେୟାର ଅଛନ୍ତି, ଆଜି ବହୁତ ଭଲ ପରଫର୍ମାନ୍ସ କରିବେ। ଆପଣ ଆଜି କିଛି ବୋଝ ହାଲକା ହେବ, ରିଲାକ୍ସ ମୋଡ଼ରେ ରହିବେ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ମକର ରାଶି, ନିଜର ପର୍ସନାଲ କାମକୁ ଆଜି ଗ୍ରୋଥ୍ କରିବେ। ଗାଡ଼ି ପୋଛାପୋଛି, ଫୋନ୍, ଇଲେକ୍ଟ୍ରୋନିକ୍ ସାମାନ ତାକୁ ସବୁ ସଜାଡ଼ିବେ। ମହିଳାମାନେ ଆପଣଙ୍କର କିଚେନକୁ ଆଜି ସଜାଡ଼ିବେ। ନିଜର ପର୍ସନାଲ କାମକୁ ଭଲ କରିବା ପାଇଁକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଖାଇବା ପିଇବା ଏଥିରେ ଆଜି ବହୁତ ସମୟ କଟିଯିବ। ଆପଣ ଆଜି କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ।
ବୁଲା କୁକୁରଙ୍କୁ ସ୍ପେଶାଲି। କୁମ୍ଭ ରାଶି, ପୁରୁଣା କଥା ଆଜି କିଛି ଶୁଣିବେ, ପୁରୁଣା ଲୋକ ସହିତ କନେକ୍ଟ ବି ହେବେ। ଆଜି ପୁରୁଣା ଜିନିଷ ସାମାନ ବି ଆପଣଙ୍କର କିଛି ମିଳିବ। ଆପଣଙ୍କର ଅଟକି ଯାଇଥିବା କାମ ଭଲରେ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ସକ୍ସେସ୍ ହେବ। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ, ନହେଲେ ଶୁଣନ୍ତୁ। ମୀନ ରାଶି, ଆପଣ ଆଜି ଧୂଆଁ, ସ୍ମୋକ୍, ଯେତେ ଟାଇପ୍ର ସ୍ମୋକ୍ ଅଛି ତାଠାରୁ ବା ଧୂଆଁ ଠାରୁ ଆଜି ଦୂରେଇ ରୁହନ୍ତୁ। ଆପଣଙ୍କର ଆଜି କାହା ସହିତ କଳି ଝଗଡ଼ା ହେଇପାରେ, କିଛି ଇସ୍ୟୁ ସାମ୍ନାକୁ ଆସିବ, ଝୁଣ୍ଟି ପଡ଼ିବାର ଅଧିକ ସମ୍ଭାବନା। ଆଜି ଖାଦ୍ୟ ଠିକ୍ ଭାବରେ ଖାଇପାରିବେ ନାହିଁ, ଖାଦ୍ୟକୁ ନେଇକି ପ୍ରୋବ୍ଲେମ୍, କାହା ସହିତ ଆର୍ଗୁମେଣ୍ଟ ହେଇପାରେ। ଆପଣ ଆଜି ଓಂ ରାଙ୍ଗ ରାହବେ ନମ 108 ଜପ କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଆଜି କିଛି ଚନ୍ଦନ, କଳା ରାଶି, ଗଙ୍ଗା ଜଳ ଚଉରା ମୂଳରେ ନହେଲେ ଅଶ୍ୱତ୍ଥ ଗଛ ମୂଳରେ ଢାଳି ଦିଅନ୍ତୁ। ତା ସହିତ ଆଜି ଆପଣ କିଛି ବ୍ରିଦିଂ ଏକ୍ସରସାଇଜ କରନ୍ତୁ, ଓಂ ନମ ଶିବାୟ ଜପ କରନ୍ତୁ, ଆପଣଙ୍କ ଦିନ ଶୁଭ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।